ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଆଦି ଟ୍ରାଇବାଲ ଫାଉଣ୍ଡେସନ ତରଫରୁ ଆୟୋଜିତ ଏହି ଜନଜାତି ସମାବେଶ ଏ ନିଶ୍ଚୟ ଓଡ଼ିଶାର ଇତିହାସର ଗାଥା ରହିବ।
ଜନଜାତିମାନଙ୍କର ଯେଉଁ ଫେଷ୍ଟିଭାଲ ଅନୁଷ୍ଠିତ ହୋଇଥିଲା, ବହୁତ ଉଚ୍ଚକୋଟୀର ଫେଷ୍ଟିଭାଲ ଅନୁଷ୍ଠିତ ହୋଇଥିଲା।
ୱାର୍ଲଡ ଗ୍ଲୋବାଲ ଟ୍ରାଇବାଲ ଫେଷ୍ଟ କରୁଛି, ଯେଉଁଥିରେ କି ଆମର ସେମିନାର ହେଉଛି ଏବଂ କଲଚରାଲ ପ୍ରୋଗ୍ରାମ ହେଉଛି।
ତାଙ୍କ ପରମ୍ପରା, ତାଙ୍କ ଟୁରିଜିମ୍ ଠାରୁ ଆରମ୍ଭ କରି ଯେତେବେଳେ ଦେଖିବେ, ଗୋଟିଏ ପ୍ରୋବ୍ଲେମ ଲ୍ୟାକ୍ ଅଛି ଶିକ୍ଷାରେ। କିନ୍ତୁ ତାଙ୍କର ଯେଉଁ ଏଣ୍ଟାୟାର ସିଭିଲାଇଜେସନ, ଆମକୁ ତାଙ୍କୁ ଏଜୁକେଟ୍ କର, ବାହାର କର, ତାଙ୍କର ପଦ୍ଧତି ଯେଉଁ ଅଛି, ତାଙ୍କ କୃଷି, ତାଙ୍କ ଫୁଡ ହ୍ୟାବିଟ୍, ତାଙ୍କର ଯେଉଁ କଲଚରାଲ ଫେଷ୍ଟିଭାଲ କଲଚର ଅଛି, ମାନେ ଗୀତ ଠାରୁ ଆରମ୍ଭ କରି ଡ୍ୟାନ୍ସ ଠାରୁ ଆରମ୍ଭ କରି ଏବଂ ସେମାନଙ୍କର ଯେଉଁ ଅଛି ହ୍ୟାଣ୍ଡଲୁମ୍ ପ୍ରଡକ୍ଟ, ଶାଢ଼ୀ ଠାରୁ ଆରମ୍ଭ କରି ଡିଫରେଣ୍ଟ ପ୍ରଡକ୍ଟ ଏବଂ ବେକରେ ଯେଉଁ ଲଗାନ୍ତି ମାନେ different type of ornamental thing, ଏ ସବୁ ଇଣ୍ଡିଜେନସ୍। ଏ ସବୁ ଜିନିଷ ହେଉଛି ଇଣ୍ଡିଜେନସ୍। ସିଏ ସେମାନଙ୍କର ତାଙ୍କୁ କେହି ଟ୍ରେନିଂ ଦିଅନ୍ତିନି, ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତାକୁ ଟ୍ରେନିଂ ଦିଏନି, କିନ୍ତୁ ସେମାନେ ଇନବର୍ନ ସେଇଟା ଶିକ୍ଷା ଲାଭ କରିଛନ୍ତି। ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ସେମାନଙ୍କର ନିଜସ୍ୱ ସବୁ ପଦ୍ଧତି ଅଛି, ଯେଉଁଟାକି ସିଏ ମାନେ ପାଳନ କରନ୍ତି। ତେଣୁ ଆଜି ଆମେ ଦେଖିବା ଯଦି ଭାରତବର୍ଷରେ ଆମେ ଟିକେ ଅନ୍ୟ ଦୃଷ୍ଟିରେ ଦେଖୁ, ତେଣୁ ଆମେ ତାଙ୍କୁ ମୋର ଅନୁରୋଧ ହେଉଛି, ଆମେ ସେଇଭଳି ଅର୍ଗାନାଇଜେସନ, ସେଭଳି ସଂସ୍ଥା, ସେଇଭଳି ଜନଜାତି ସମ୍ପ୍ରଦାୟ ଲୋକମାନଙ୍କୁ ଅପଲିଫ୍ଟ କରିବା, କିନ୍ତୁ ତାଙ୍କର ବେସ୍ ଷ୍ଟ୍ରକ୍ଚରକୁ ଚେଞ୍ଜ ନ କରିକି ଯଦି ଆମେ ଆଗେଇ ଚାଲିବା, ସେମାନେ ନିଶ୍ଚୟ ଭାରତବର୍ଷରେ ବହୁତ କଣ୍ଟ୍ରିବ୍ୟୁଟ୍ କରିଛନ୍ତି। ଆଜି ଆମେ ଯାହା ଭାରତବର୍ଷରେ ଏ ପର୍ଯ୍ୟନ୍ତ ଆସିଛୁ, ଆଜି ଦେଖିବେ ମାର୍କେଟରେ ତାକୁ ଆଜି ଆମେ ଆଦିବାସୀ ମେଳା ଫେଷ୍ଟିଭାଲ ଦେଖୁଛୁ। ସମ୍ୟକ କହୁଥିଲେ ତାଙ୍କର ଯେତେ ଜିନିଷ ଦେଖୁଛନ୍ତି, ଘରଠାରୁ ଆରମ୍ଭ କରି ସବୁବେଳେ unique design, unique architectural design, unique ମାନେ ତାଙ୍କ ସଭ୍ୟତାର ସେ ଗୋଟେ ପରିପନ୍ଥା ଏବଂ ଦୈନନ୍ଦିନ କାର୍ଯ୍ୟ କୋର୍ସ ନେଇଛନ୍ତି। ବେଦ ହଉ, ବେଦାନ୍ତ ହଉ, ରାମାୟଣ ହଉ, ମହାଭାରତ ହଉ, ସେଇ ଯୋଉ ଲେଖି ଯାଇଛନ୍ତି। ସେତେବେଳେ କମ୍ପ୍ୟୁଟର ନଥିଲା କି ଇଣ୍ଟରନେଟ୍ ନଥିଲା କି ଅନ୍ୟ କୌଣସି ସୁବିଧା ନଥିଲା। ତାକୁ ନେଇକି ସେ ଏକ ଯେତିକି ଆଜି ପର୍ଯ୍ୟନ୍ତ କହିଛନ୍ତି, that is knowledge base of the world, global knowledge base। ତାକୁ ନେଇକି ସମଗ୍ର ପାଶ୍ଚାତ୍ୟ ସଭ୍ୟତା ତାକୁ ନେଇକି ସେ ତାକୁ ରିସର୍ଚ୍ଚ କରୁଛନ୍ତି, କିନ୍ତୁ ଆମେ ଆମ ଜିନିଷଟାକୁ ଭୁଲି ଯାଉଛୁ। ତେଣୁ ସେଇଟାକୁ ଆମେ ମନେ ରଖିବା। ଆଜି ଜନଜାତି ସମ୍ପ୍ରଦାୟର ଯେଉଁମାନେ ଅଛନ୍ତି, ଟ୍ରାଇବାଲ ବା ଟ୍ରାଇବାଲ ଟୁରିଜିମ୍ ସେ ଗୋଟେ ମେଜର ଫ୍ୟାକ୍ଟର। ମାନେ ଠାରୁ ଆରମ୍ଭ କରି ତାଙ୍କର ଶିକ୍ଷା, ସଂସ୍କୃତି, କଲଚରକୁ ନେଇକି ଆଗେଇ ଚାଲିବା। କେବଳ ଗୋଟେ ଜାଗାରେ ଆମେ ବାକି ଅଛି, ଯୋଉଟାକି ତାଙ୍କ ଶିକ୍ଷାର ବିକାଶ ହେବା ଦରକାର। ପେନେଟ୍ରେସନ ଘରେ ଘରେ, ଗାଁ ଗାଁରେ ଯଦି ପେନେଟ୍ରେସନ ହେଇପାରିବ, ତାହେଲେ ଏକ ମାନେ ଏଇ କମ୍ୟୁନିଟି ଓଡ଼ିଶା ପାଇଁ ଯେତିକି କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ଆହୁରି ବହୁତ ଆଗକୁ ଆମେ ଆଗେଇ ଚାଲିବା। ମିସ୍ ଇଣ୍ଡିଆ, ମିସ୍ ୱାର୍ଲଡ କରୁଛନ୍ତି, କିନ୍ତୁ ଆଦି ଟ୍ରାଇବାଲ କୁଇନ୍ କଣ୍ଟେଷ୍ଟ ଇଏ ଗୋଟେ ବଡ଼ କନସେପ୍ଟ, ବହୁତ ସୁନ୍ଦର କନସେପ୍ଟ। ଆଦି ସେ କନସେପ୍ଟ ବହୁତ ବଢ଼ିଆ ହେଇଛି।
ଆଦି ଟ୍ରାଇବାଲ ଫାଉଣ୍ଡେସନ ତରଫରୁ ମଧ୍ୟ ଆଜି ଯେଉଁ ଜନଜାତିମାନଙ୍କର ଯେଉଁ ଫେଷ୍ଟିଭାଲ ଅନୁଷ୍ଠିତ ହୋଇଥିଲା, ବହୁତ ଉଚ୍ଚକୋଟୀର ଫେଷ୍ଟିଭାଲ ଅନୁଷ୍ଠିତ ହୋଇଥିଲା। ଗୁଡ଼ିଏ ଜନଜାତି ସମ୍ପ୍ରଦାୟର ବ୍ୟକ୍ତିତ୍ୱ ଏବଂ ସେମାନଙ୍କର ବିକାଶ ପାଇଁ କାମ କରୁଥିବା ବହୁତ ବ୍ୟକ୍ତି ଆଜି ପୁରସ୍କୃତ ମଧ୍ୟ ହେଲେ। ଏବଂ ଲକ୍ଷ୍ୟ ଆକୁ ଆଗାମୀ 12 ବର୍ଷ ପରେ ଓଡ଼ିଶା ତାର ପ୍ରତିଷ୍ଠାର 100 ବର୍ଷ ପୂର୍ତ୍ତି କରିବ ଏବଂ ତାର 12 ବର୍ଷ ପରେ ଦେଶ ମଧ୍ୟ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ପାଳନ କରିବ। ତେଣୁ ଇତିହାସକୁ ଆଉ ଥରେ ପୁଣି ରଚନା କରିବା ପାଇଁ ଯେଉଁମାନେ ଏ ଦେଶର ସମ୍ମାନ ଲାଗି, ଦେଶର ସ୍ୱାଧୀନତା ଲାଗି, ଦେଶର ଗୌରବ ଲାଗି ତିଳ ତିଳ କରି ନିଜକୁ ବଳିଦାନ ଦେଲେ, ସେମାନଙ୍କୁ ମନେ ପକାଇବା ପାଇଁ, ସେମାନଙ୍କର ଇତିହାସ, ସେମାନଙ୍କର ବଳିଦାନକୁ ଇତିହାସରେ ସ୍ଥାନ ଦେବା ପାଇଁ ବୋଧେ ସମୟ ଆସିଛି, ଯେଉଁଟା ସେମାନଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ଆଦି ଟ୍ରାଇବାଲ ଫାଉଣ୍ଡେସନ ଏବଂ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଗବେଷଣା ଦିଗରେ ମଧ୍ୟ ବହୁତ ଚମତ୍କାର କାମ କରୁଛନ୍ତି। ଆମେ ଆଶା କରିବୁ ଓଡ଼ିଶାର ଗୌରବମୟ ଜନଜାତି ସମ୍ପ୍ରଦାୟର ସ୍ୱାଧୀନତା ଆନ୍ଦୋଳନର ଯେଉଁ ଭୂମିକା, ସେ ଇତିହାସଟାକୁ ଉପରେ ଗବେଷଣା କରିବେ। ଯେଉଁ ବରପୁତ୍ରମାନେ ଦେଶ ପାଇଁ ଗୌରବ ଆଣିବା ପାଇଁ, ଦେଶକୁ ସ୍ୱାଧୀନତା ଆଣିବା ପାଇଁ ଚରମ ବଳିଦାନ ଦେଲେ, ସେମାନଙ୍କର ଇତିହାସଟାକୁ ମଧ୍ୟ ସଂକଳନ କରିବା ପାଇଁ ଆମେ ଆଶା କରିବୁ ଯେ ଏ ବିଶ୍ୱବିଦ୍ୟାଳୟ ଯେଉଁଟା ଗବେଷଣା କ୍ଷେତ୍ରରେ ବହୁତ ଚମତ୍କାର କାମ କରୁଛି, ସେ ଦିଗରେ ମଧ୍ୟ କାମ କରିବ।
ମାନନୀୟ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଉଦ୍ବୋଧନ ଦେଇଥିଲେ। ଆଜି ମହାମହିମ ରାଷ୍ଟ୍ରପତି ମହୋଦୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମଧ୍ୟ ଉଦ୍ବୋଧନ ଦେବେ। ସମସ୍ତେ ବ୍ୟଗ୍ର। ତାର ଗୋଟେ ପାର୍ଟ ହିସାବରେ ଆଜି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଆଦି ଟ୍ରାଇବାଲ ଫାଉଣ୍ଡେସନ ତରଫରୁ ଆୟୋଜିତ ଏହି ଜନଜାତି ସମାବେଶ ଏ ନିଶ୍ଚୟ ଓଡ଼ିଶାର ଇତିହାସର ଗାଥା ରହିବ। ଓଡ଼ିଶାର ଆଦିବାସୀ ଜନଜାତି ସମ୍ପ୍ରଦାୟର ଯେ ଇତିହାସ ଗାଥା, ତାଙ୍କର ଗୌରବମୟ ଇତିହାସ, ସେମାନଙ୍କ କଲଚର, ସେମାନଙ୍କ ହେରିଟେଜ, ସେମାନଙ୍କର ଯାହା ଯାହା ସବୁ ମାନେ ନିଜସ୍ୱ ବ୍ୟବସ୍ଥା ଅଛି, ତା ଉପରେ ନେଇକି ଆଦି ଟ୍ରାଇବାଲ ଫାଉଣ୍ଡେସନ ଯେଉଁଟା କରିଛି, ବ୍ୟବସ୍ଥା କରିଛି, ଏଠିରେ ସମସ୍ତଙ୍କୁ କେତେ ଜଣଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି ଏବଂ ଆଗାମୀ ଦିନରେ ଏ ସଂସ୍ଥା ଏବଂ ରମାଦେବୀ ବିଶ୍ୱବିଦ୍ୟାଳୟ ମିଶିକି ମଧ୍ୟ କିଛି କାମ କରିବେ ବୋଲି ଆମେ ଆଶା କରୁଛୁ ଯେ ଜନଜାତି ସମ୍ପ୍ରଦାୟମାନଙ୍କର ବିକାଶ କେମିତି ଧାରା ହେବ, ତାଙ୍କର ଇଣ୍ଡିଜେନସ୍ ଯେଉଁ ଅଛି ଧାରା ତାକୁ ପରିବର୍ତ୍ତନ ନ କରିକି ସେମାନଙ୍କର ବିକାଶ ହେଇପାରିବ, ସେତିକି ମୁଁ ଆଶା ରଖୁଛି।
ଦେଖନ୍ତୁ, ଆମର ବର୍ତ୍ତମାନ ଆମେ ଯଦି ଦେଖିବା, ଆଦି ଫାଉଣ୍ଡେସନ ଟ୍ରଷ୍ଟ ଆମ ୟୁନିଭର୍ସିଟି ସହିତ ମିଶି, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ସହିତ ମିଶି ୱାର୍ଲଡ ଗ୍ଲୋବାଲ ଟ୍ରାଇବାଲ ଫେଷ୍ଟ କରୁଛି, ଯେଉଁଥିରେ କି ଆମର ସେମିନାର ହେଉଛି ଏବଂ କଲଚରାଲ ପ୍ରୋଗ୍ରାମ ହେଉଛି, ଡିଫରେଣ୍ଟ କମ୍ପିଟିସନ୍ସ ହେଉଛି, ଯେଉଁଥିରେ ଆମ ଛାତ୍ରୀମାନେ ବି ତା ଦେହରୁ କିଛି ଉପାଦେୟ ଜିନିଷ ଗ୍ରହଣ କରିବେ। ଧନ୍ୟବାଦ। ଆମର ପ୍ରତିଦିନ, ଯେମିତି କହିଲି, ପ୍ରତିଦିନ ଫାର୍ଷ୍ଟ ହାଫ୍ରେ ସେମିନାର ସେମାନେ ରଖିଛନ୍ତି। ଅର୍ଗାନାଇଜର୍ସ ହେଉଛି ଆଦି ଟ୍ରାଇବାଲ ଫାଉଣ୍ଡେସନ। ଫାର୍ଷ୍ଟ ହାଫ୍ରେ ସେମିନାର୍ସ, ସେକେଣ୍ଡ ହାଫ୍ରେ କଲଚରାଲ ପ୍ରୋଗ୍ରାମ ଏବଂ ବିଭିନ୍ନ ରାଜ୍ୟରୁ ଷ୍ଟଲ୍ ସବୁ ଆସିଛନ୍ତି, ୱାର୍ଲଡର ବିଭିନ୍ନ ଷ୍ଟଲ୍ସ ଆସିଛି, ଆଦିବାସୀ ଜିନିଷ ସବୁ ପ୍ରଦର୍ଶନୀ କରିବେ, ଯେଉଁଟାକି ଆମ ଛାତ୍ରୀମାନଙ୍କ ପାଇଁ ବହୁତ ଉପାଦେୟ ହେବ ଏବଂ ଆମର ବହୁତ ଡିପାର୍ଟମେଣ୍ଟର ଛାତ୍ରୀମାନେ ବି ଏହି ସେମିନାରରେ ଭାଗ ନେଉଛନ୍ତି।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।